ଆଠଗଡ଼ରୁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ରହୁଛନ୍ତି, କାରଣ ଆଠଗଡ଼ରେ ପୈତୃକ ଘର, ସେଠି ମଧ୍ୟ ରେଡ୍ ଚାଲିଛି। ନୀଳକଣ୍ଠ, ଆଠଗଡ଼ର କେତୋଟି ସ୍ଥାନ ରେଡ୍ ହେଉଛି? କୁହାଯାଉଛି ତିଗିରିଆରେ ସମ୍ପର୍କୀୟଙ୍କ ଘରେ ବି ରେଡ୍ ହେଉଛି, ପୈତୃକ ଘରେ ବି ରେଡ୍ ହେଉଛି। କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି? ଏଠୁ କଣ ସମ୍ପତ୍ତିର ତାଲିକା ସାମ୍ନାକୁ ଆସୁଛି?
ଦେଖନ୍ତୁ ପୂଜା, ଇଏ ହେଉଛି ତାଙ୍କର ପୈତୃକ ଘର। ଯେତେବେଳେ ଆଜି ଭିଜିଲାନ୍ସର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି, ପାଖାପାଖି 9ଟି ସ୍ଥାନରେ ଚଢ଼ାଉ କରିଛି ଏବଂ ଯେଉଁଥିରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସମେତ 12 ଜଣ ଏଏସ୍ଆଇ ମଧ୍ୟ ସାମିଲ ଅଛନ୍ତି। ଇଏ ହେଉଛି ତାରାପ୍ରସାଦ ମିଶ୍ରଙ୍କର ପୈତୃକ ଘର, ଯେଉଁ ଘରେ ଆଜି ଭୋରୁ ଭୋରୁ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ତେବେ ୟା ଭିତରୁ କ'ଣ ଜବତ କରିଥିଲା, ଯଦିଓ ତାହାର ଡିଟେଲ୍ସ।
ଭିଜିଲାନ୍ସର ଗୋଟିଏ ଟିମ୍ ଆଜି ସକାଳୁ ସକାଳୁ ଆସି ତାଙ୍କ ପୈତୃକ ଘରେ ଚଢ଼ଉ କରିଛି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଘର ରହିଛି, ତାଙ୍କର ଅନେକ ସମ୍ପର୍କୀୟ ଘର ମଧ୍ୟ ଚଢ଼ଉ ଜାରି ରହିଛି। ସିଧାସଳଖ ଦେଖି ରଖିବା, ଦେଖନ୍ତୁ, ଇଏ ହଉଛି ଆଠଗଡ଼ ଟାଉନ ସ୍ଥିତ ଯୋଉ ଝରଣ ଛକ ରହିଛି, ତାଙ୍କର ପୈତୃକ ଘର, ଯାହାର ବାସନ୍ତୀ ନୀଳ ବା ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ନେମବୋର୍ଡ ମରାଯାଇଛି। ତେଣୁ ଗୋଟିଏ କଥା କହି ରଖିବା, ଇଏ ହଉଛି ତାଙ୍କ ପୈତୃକ ଘର, ଯୋଉଥିରେ ତାଙ୍କର ସମ୍ପର୍କୀୟ ରହୁଛନ୍ତି। କିନ୍ତୁ ଭୁବନେଶ୍ୱର ଏବଂ ଝାରସୁଗୁଡା ଏସବୁ ଜାଗାରେ ଯୋଉ ରେଡ୍ ମାରିଛନ୍ତି ଏବଂ ପୁଳା ପୁଳା ସୁନା ବାହାରିଛି, ବହୁତ ଟଙ୍କା ବାହାରିଛି। ତେବେ ଗୋଟିଏ କଥା କୁହାଯାଇପାରେ, ୟାରି ଭିତରୁ ମଧ୍ୟ ଯେହେତୁ ଆଜି ସକାଳୁ ସକାଳୁ ଭୋରରୁ ଭିଜିଲାନ୍ସର ଗୋଟେ ଟିମ୍ ଚଢାଉ କରିଥିଲା, ୟା ଭିତରୁ କଣ ଜବତ କରାଯାଇଛି, ତାଙ୍କର କେତେ ଟଙ୍କାର ଏଠାରେ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ ଟିମ୍, ୟା ଭିତରେ କଣ କଣ ରହିଛି ପୂଜା, ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସର ଟିମ୍ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦବ ତାହା ସ୍ପଷ୍ଟ ହବ। କିନ୍ତୁ ଆଜି ସକାଳୁ ତାଙ୍କର ଏଇ ପୈତୃକ ଘରେ
ତ ଏବେ କଣ ରେଡ୍ ସରିଲାଣି ନା ଭିଜିଲାନ୍ସ ଟିମ୍ ଏବେ ବି ତାଙ୍କ ପୈତୃକ ଘର ଭିତରେ ଅଛନ୍ତି?
ଦେଖନ୍ତୁ ପୂଜା, ଗୋଟେ କଥା କହି ରଖିବା, ଭିତର ଯଦିଓ ବର୍ତ୍ତମାନ ସୁଦ୍ଧା ତାଲା ପଡିଛି, କୌଣସି ଲୋକ ଘରେ ନାହାନ୍ତି, ଘର ଭିତରୁ କୌଣସି ଲୋକ ବାହାରକୁ ଆସୁନାହାନ୍ତି ବା ବାହାରେ କୌଣସି ଭିଜିଲାନ୍ସର ଟିମ୍ ନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି, ଆଜି ଭୋରୁ ଭୋରୁ ଗୋଟିଏ ଟିମ୍ ଯାହାକି ବୋଲେରୋ ଗାଡିରେ ଆସିଥିଲେ ଏବଂ ଏଇ ଘର ଉପରେ ଚଢଉ କରିଥିଲେ। ଚଢଉ ପରେ ବୋଲେରୋ ଗାଡି ନାହିଁ, କିନ୍ତୁ ଗୋଟିଏ କଥା କୁହାଯାଇ ପାରିବ ସ୍ପଷ୍ଟ ଯେ ଭୋରୁ ଭୋରୁ ଭିଜିଲାନ୍ସର ଟିମ୍ ଚଢଉ କରିଥିଲା। ପରବର୍ତ୍ତୀ ସମୟରେ ଯଦିଓ ତାଙ୍କ ପୈତୃକ ଘର କଣ ଜବତ କରାଯାଇଛି, ୟା ଭିତରେ କଣ
ନିହାତି ଭିଜିଲାନ୍ସ ଏଠି ବି ରେଡ୍ ମାରିଛି, କିନ୍ତୁ ଯେମିତି ଆପଣ କହୁଛନ୍ତି ସମ୍ପର୍କୀୟଙ୍କ ଘରେ ବି ରେଡ୍ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ତଥ୍ୟ ଦେଇନି ଆଠଗଡ଼ରୁ କଣ ମିଳିଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।